ବର୍ତ୍ତମାନର ବଡ଼ ଖବର, ଓଡ଼ିଶାରେ ଲାଗି ରହିଛି ପଶ୍ଚିମା ଝଡ଼ର ପ୍ରଭାବ। ସେଭଳି ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଓଡ଼ିଶାରେ ମାଘ ମାସରୁ ମାଡ଼ି ଆସିଲାଣି ଖରା, କାହିଁକି ନା ଏବେ ମାଘ ମାସରେ ବାଘ ଭଳି ଶୀତ ହେବା କଥା, କିନ୍ତୁ ଶୀତ ଏବେ ଗାୟବ, ଓଲଟା ଦିନରେ ଖରା ଜାଳିଲାଣି। ସେହିପରି ଦିନ ସମୟରେ ପ୍ରବଳ ଖରା ସାଙ୍ଗକୁ ତାତି ଗ୍ରୀଷ୍ମର ଭ୍ରମ ସୃଷ୍ଟି କରୁଛି। ସେହିପରି ଦିନର ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ଅଧିକ ରହୁଛି। ସେଭଳି ସୁନ୍ଦରଗଡ଼ରେ ସର୍ବାଧିକ 43 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଝାରସୁଗୁଡ଼ାରେ 33.4 ଡିଗ୍ରୀ, ଅନୁଗୁଳରେ 33.1 ଡିଗ୍ରୀ, ଭୁବନେଶ୍ୱରରେ 32.9 ଡିଗ୍ରୀ, ଟିଟିଲାଗଡ଼ରେ 32.8 ଡିଗ୍ରୀ, ନବରଙ୍ଗପୁରରେ 32.6 ଡିଗ୍ରୀ, ଭବାନୀପାଟଣାରେ 32.5 ଡିଗ୍ରୀ, ହୀରାକୁଦରେ 32.1 ଡିଗ୍ରୀ, ସୋନପୁରରେ 32 ଡିଗ୍ରୀ, ଭଦ୍ରକରେ 32 ଡିଗ୍ରୀ ଓ ଚାନ୍ଦବାଲିରେ 32.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଏବେ ଦିନର ତାପମାତ୍ରା ଅଧିକ ରହିବ, କାହିଁକିନା ଉପକୂଳ ଓଡ଼ିଶାରେ ଆସନ୍ତା 2 ଦିନରେ ଏହା ଆହୁରି ବଢ଼ିଯିବ। ସେହିପରି ଆଭ୍ୟନ୍ତରୀଣ ଦକ୍ଷିଣରେ 1.5 ଡିଗ୍ରୀ ବଢ଼ିପାରେ। ତେବେ 29 ତାରିଖ ପରେ ପାଗ ବଦଳିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ସେହିପରି ରାଜ୍ୟକୁ ସାମୁଦ୍ରିକ ବାୟୁ ପ୍ରବେଶ କରିପାରୁନାହିଁ, ଏଥିପାଇଁ ଦିନରେ ତାପମାତ୍ରା ଅଧିକ ରହୁଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି। ସେହିପରି ବାୟୁମଣ୍ଡଳରେ ଜଳୀୟ ବାଷ୍ପପୂର୍ଣ୍ଣ ତାପମାତ୍ରା କମିଛି, ଏଥିପାଇଁ ତାପମାତ୍ରା ବଢ଼ିଯାଉଛି ବୋଲି ସେ କହିଛନ୍ତି। ସେହିପରି ଉତ୍ତର ଭାରତରେ ପଶ୍ଚିମା ଝଡ଼ ଅଧିକ ସକ୍ରିୟ ହୋଇ ଓଡ଼ିଶା ଉପରେ ପ୍ରଭାବ ପକାଇବ ବୋଲି ସେ ଆକଳନ କରିଛନ୍ତି। କିନ୍ତୁ ଆକଳନ ମୁତାବକ ଏହା ସକ୍ରିୟ ହେଉନାହିଁ। ଏଥିପାଇଁ 29 ତାରିଖରୁ ରାଜ୍ୟରେ ପାଗ ବଦଳିବାର ବହୁତ ସମ୍ଭାବନା କମ୍।